କହିଲା, ହେ ପିତା।
କିଏ କହୁଛନ୍ତି? ଧନୀ ଲୋକ ଅବ୍ରାହମକୁ କହୁଛନ୍ତି, ହେ ପିତା,
ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
ଆପଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ସେ ନରକକୁ ଚାଲିଗଲା, ଦେଖିଲା ଯେ ଲାଜାର ସ୍ୱର୍ଗ ଚାଲିଗଲାକୁ ଡର ପଶିଲାଣି। ମୋ ଘରେ କିଏ ଅଛନ୍ତି? ମୋ ବାପାଙ୍କ ଘରେ ମୋର ଭାଇମାନେ ଅଛନ୍ତି, ତାଙ୍କେ ବି ଏ ନରକକୁ ନ ଆସନ୍ତୁ। କଣ?
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି।
କେତେ ଭାଇ ଅଛନ୍ତି ତାଙ୍କୁ? ପୁଣି ପାଞ୍ଚଟା ଭାଇ। ଗୋଟେ ଭାଇ ମଲା ପରେ ଯେତେବେଳେ ସେ ନରକକୁ ଯାଉଛି, ସେ ନିଜେ ଜାଣିବ ଯେ ସେ ନରକକୁ ଯାଉଛି ନା ସ୍ୱର୍ଗ ଯାଉଛି ନା କୋଉଠି ଅଛି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏ କିଏ ଦେଖୁଛି ନରକ, ଏ କିଏ ଦେଖୁଛି ସ୍ୱର୍ଗ? ଗୋଟେ ଦିନ ମଲା ପରେ ନିଜ ଚକ୍ଷୁରେ ଦେଖିବା। ଆଜି ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି, ମନ ପରିବର୍ତ୍ତନ ନ କରିବା, ଏଇ ପରିସ୍ଥିତି ଆମ ମାନଙ୍କର ଜୀବନରେ ଗୋଟେ ଦିନ ଆସିବ। ଏ ଜଗତର ବାକ୍ୟ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କର ମୁଖର ବାକ୍ୟ କଦାପି କେବେ ହିଁ ଲୋପ ପାଇବ ନାହିଁ। ଆଜି ଆମେ ପ୍ରାର୍ଥନା କେତେ ସମୟ କରୁଛୁ, ପ୍ରଭୁ କେତେ ସମୟ ଦଉଛୁ, ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ଆଜି କ୍ରିକେଟ ଆସିଲେ ଖାଦ୍ୟ ନ ଖାଇକି ଇଣ୍ଡିଆ ଜିତବେ ନା ଅଲଗା ଦେଶ ଜିତବେ ନା କଣ, ଆମର ପୁରା ଛାତି ମାନେ ହାର୍ଟ ବିଟ୍ ପୁରା ମାରି ଦଉଥିବ। ସିନେମା ସିରିଏଲ ଯେତେବେଳେ ଟାଇମରେ ଆସୁଛି, ଆମକୁ ମନେ ଥିବ, ଆଗରେ ରୋଷେଇବାସ କରିକି ଆମେ ବସି ଯାଉଛୁ। କିଏ କିଏ ଟିକଟକରେ ବ୍ୟସ୍ତ ଅଛନ୍ତି, କିଏ ଫେସବୁକରେ ବ୍ୟସ୍ତ ଅଛନ୍ତି, କିଏ ଇନଷ୍ଟାଗ୍ରାମରେ ବ୍ୟସ୍ତ ଅଛନ୍ତି, କିଏ ଯୁବା ଯୁବତୀ ଚାଟିଂରେ ବ୍ୟସ୍ତ ଅଛନ୍ତି। ପ୍ରଭୁ ଏମିତି ଜୀବନ କାଟିବା ପାଇଁ ଆମମାନଙ୍କୁ ଦେଇନାହାନ୍ତି। କିଏ ବ୍ୟଭିଚାରରେ ବ୍ୟସ୍ତ ଅଛନ୍ତି, କିଏ ଅନ୍ୟାନ୍ୟ ବିଷୟରେ ବ୍ୟସ୍ତ ଅଛନ୍ତି। ପ୍ରଭୁ ଏ ପ୍ରକାର ଜୀବନ କାଟିବା ପାଇଁ ଆମକୁ ଦେଇନାହାନ୍ତି। ସେ ସବୁ ଦେଖୁଅଛନ୍ତି। ଆମକୁ ଯେତେବେଳେ ସମୟ ଦିଆଯାଇଅଛି, ଏ ଧନୀ ଲୋକଙ୍କୁ ଯେମିତି ସମୟ ଦିଆଯାଇଥିଲା, ସେ ମଲା, ସିଧା ଗଲା। ମଲା ପରେ ସେ ନିଜେ ଜାଣିଲା ଯେ ସେ କୋ ସ୍ଥାନକୁ ଗଲା। ସେ ଯେତେବେଳେ ଯା ଗୋଟେ ମଣିଷ ମୃତ୍ୟୁ ନ ହେବେ, ତାକୁ ଆପଣ କେତେ ବି ଯାହା ବି କୋ ବାକ୍ୟ ବି କୁହନ୍ତୁ, ତାଙ୍କ ମସ୍ତକରେ ଘୁଷିବ ନାହିଁ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦେଖୁଛୁ ଧନ, ଧନୀ ଏବଂ ଈଶ୍ୱର ଏବଂ ତାଙ୍କ ରାଜ୍ୟ। ଆମେ ଆଜି ପ୍ରାର୍ଥନା କରିବା ପାଇଁ ଆମ ପାଖରେ ଆଜି ମନ ନାହିଁ, ଚର୍ଚ୍ଚକୁ ଆସିବା ପାଇଁ ମନ ନାହିଁ, ବାଇବେଲ ପଢିବା ପାଇଁ ମନ ନାହିଁ, ଆମର ପାପକୁ ଛାଡ଼ିବା ପାଇଁ ମନ ନାହିଁ। ଗୋଟେ ଦିନ ମଲା ପରେ ଏମିତି ଶାସ୍ତି ମିଳିବ ଯେ ତାକୁ ଡର ଲାଗିବ କି ଏଇ ପରିସ୍ଥିତି, ମୋର ଭାଇମାନେ ଅଛନ୍ତି ପାଞ୍ଚ ଜଣ ମୋ ଘରେ, ଯାଅ ଲାଜାର, ଅବ୍ରାହମ ଟିକେ ଲାଜାରକୁ ପଠାନ୍ତୁ, ସେମାନେ ଯେମିତିକି ଏଇଠିକୁ ନ ଆସିବେ। ଏଇ ପରିସ୍ଥିତି ଗୋଟେ ଦିନ ଆସିବା ମନେ। ଆଜି ଯଦି ଈଶ୍ୱର ଆମମାନଙ୍କୁ କଥା ହେଉଅଛନ୍ତି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବାର ବାର ବାକ୍ୟ ଦ୍ୱାରା କିଛି କହୁଛନ୍ତି, ମାନେ ସେ ବାକ୍ୟ ଯଦି କର୍ଣ୍ଣରେ ଶୁଣି କର୍ଣ୍ଣରେ ଛାଡ଼ିଦେବା, ପ୍ରଭୁ ବି କିଛି କରିପାରିବେ ନାହିଁ। ଆଜି ଜଗତରେ ଏମିତି ଲୋକମାନେ ମାତି ଯାଇଛନ୍ତି, କେବଳ ରଙ୍ଗରସରେ ମାତି ଯାଇଅଛନ୍ତି, ଜଗତର ରଙ୍ଗରସରେ ମାତି ଯାଇଅଛନ୍ତି। ତାଙ୍କୁ ନରକର ଭୟ ନାହିଁ, ତାଙ୍କୁ ପାନିଶମେଣ୍ଟର ଭୟ ନାହିଁ, ନରକର ଅଗ୍ନିର ଭୟ ନାହିଁ, ସେ ନରକରେ ପୋକ ଗୁଡାକ ଶରୀରକୁ ଖାଉଥିବେ ଭୟ ନାହିଁ, ସେଇଠି ଶୈତାନ ଆମମାନଙ୍କୁ ଟର୍ଚର କରିବେ ଭୟ ନାହିଁ। ଯୀଶୁ ଦେଖୁଅଛନ୍ତି ଏଇ ପାପ କଲେ ଆମମାନଙ୍କୁ କେତେ ଯେ ଦଣ୍ଡ ନରକରେ, ଭୟ ନାହିଁ। ଆଜି ଏଇ ପ୍ରକାର ଜୀବନ କାଟୁଛୁ। ଆମର କଥା ଭାଷାରେ, ଆମର ଦେଖାରେ, ଆମର ବ୍ୟବହାରରେ, ଆମର ସବୁ କିଛିରେ ଆଜି ଆମେ ପାପରେ ପରିପୂର୍ଣ୍ଣ ହେଇଅଛୁ। ଆଉ ଆମେ ଈଶ୍ୱରଙ୍କର ରାଜ୍ୟ ବିଷୟ ଛାଡ଼ିକି ଏଇ ଜଗତର ବିଷୟରେ ହିଁ ଆମେ, ଯୋଉଟାକି ଯୀଶୁ ସୃଷ୍ଟି କରିଛନ୍ତି ମଣିଷମାନଙ୍କ ପାଇଁ, ସେ ମଣିଷର ହିଁ ବିଷୟ ଆଜି ଆମେ ଧ୍ୟାନ ଦେଇ ଜୀବନ କାଟୁଛୁ। ଯେତେ ବି ଅର୍ଜନ କରୁଛୁ କମି, ଆମମାନଙ୍କ ପାଇଁ ଆଜି ସନ୍ତୁଷ୍ଟ ନାହିଁ। ଆଜି ଏମିତି ଆମେ ଜୀବନ କାଟୁଅଛୁ। ଆଉ ଦୟାକରି ପଢନ୍ତୁ ତଳକୁ।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି।
କାରଣ ମୋର ପାଞ୍ଚ ଭାଇ ଅଛନ୍ତି।
ସେମାନେ ମଧ୍ୟ ଯେପରି
ହଁ, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସିବେ। କିଏ କହୁଛନ୍ତି? ସେ ଧନୀ ଲୋକ କାହା କହୁଛନ୍ତି? ଅବ୍ରାହମକୁ। ମୋର ଭାଇମାନେ ଘରେ ପାଞ୍ଚଟା ଭାଇ ଅଛନ୍ତି, ମୁଁ ମଲି, ଜାଣିଲି ଯେ ନରକକୁ ଆସିଛି, ନରକ ସତ୍ୟ। ମୋର ଭାଇମାନେ ବି ଯେମିତିକି ମୋ ପରି ଜୀବନ ନ କାଟନ୍ତୁ, ଲାଜାରକୁ ଦୟା କରିକି ପଠାନ୍ତୁ, ମୋର ଭାଇମାନେ ଯେମିତିକି ଏଇ ସ୍ଥାନକୁ ନ ଆସିବେ। ଆଜି ଈଶ୍ୱର ୟୁଟ୍ୟୁବ ଦ୍ୱାରା, ଫେସବୁକ୍ ଦ୍ୱାରା ଆମେ କାହାର ଯଦି ବାକ୍ୟ ଶୁଣୁଛୁ, ମାନେ କଥା ହଉଛନ୍ତି, ସ୍ୱପ୍ନ ମାଧ୍ୟମରେ କଥା ହଉଛନ୍ତି। ଆଉ ପ୍ରତ୍ୟେକ ସଣ୍ଡେ, ରବିବାର ଦିନ ଆମେ ତାର ଛାମୁକୁ ଆଇଲେ ଈଶ୍ୱର ନୂଆ ନୂଆ ବାକ୍ୟ ଦ୍ୱାରା କଥା ହଉଛନ୍ତି। କିନ୍ତୁ ଆଜି ଆମେ ବାକ୍ୟ ପ୍ରତି ଆମର କର୍ଣ୍ଣ ନାହିଁ, ଜଗତର ପ୍ରତି ଆଜି ଆମର ଧ୍ୟାନ ଅଛି। ଦେଖନ୍ତୁ, ସାମ୍ନାରେ କ୍ୟାମେରା ଅଛି ମୋ ପ୍ରିୟ ଭାଇ ଭଉଣୀମାନେ। କେବେ ବି ଖରାପ ହେଇପାରିବ ଏ କ୍ୟାମେରା, କିନ୍ତୁ ଉପରେ ଗୋଟେ କ୍ୟାମେରା ରେକର୍ଡିଂ ହେଉଛି ମୋର ଆମ ସମସ୍ତଙ୍କର କୋ ତାରିଖରେ, କୋ ସମୟରେ, କୋ ସ୍ଥାନରେ ଆଉ କୋ ଦିନରେ କଣ କଣ ଭୁଲ ପାପ କରିକି ଆମେ ଆଜି ଯାଏ ଚାଲିଛୁ ନା, ସେ ସବୁ କ୍ୟାପଚର କରି ରଖିଛନ୍ତି। ଜାଣତ ଅଜାଣତରେ ଭୁଲ ହେଇଗଲା, କ୍ଷମା ମାଗିକି ପ୍ରଭୁଠାରେ ବଢିକି ଆଉ ସେ ଭୁଲ ରାସ୍ତାରେ ନ ଯାଅ। ମନ ପରିବର୍ତ୍ତନ ହେଇ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଯେତେବେଳେ ନ ବଢିବା, ଦେଇଥିବା ସମୟ ବି ଗୋଟେ ଦିନ ନଥିବ। ଏ ଧନୀ ବ୍ୟକ୍ତିଙ୍କର ଜୀବନ ଯେ ପ୍ରକାର ସେ କଲବଲ ଅଛନ୍ତି, ଗୋଟେ ଦିନ ସେଇ ପ୍ରକାର ବି ଆମେ ମାନେ ଅନୁଭବ କରିବା। ପଢନ୍ତୁ।
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କର ନିକଟରେ ମୋଶା ଓ ଭାବବାଦୀମାନଙ୍କର କଣ ଅଛି?
ଧର୍ମଶାସ୍ତ୍ର
ଟିକେ ରହିବା। କଣ ଅଛି? ମୋଶା ଓ ଅବ୍ରାହମଙ୍କର ଏଇ ଧର୍ମଶାସ୍ତ୍ର ଅଛି। କା ପାଖରେ? ସେଇ ପାଞ୍ଚଟା ଭାଇମାନଙ୍କର, ଧନୀ ଲୋକଙ୍କର ଘରେ। ଆଜି ବି ଆମ ଘରେ ବାଇବେଲ ଅଛି, ପଢୁଛୁ କି ଆମେ? ପଢୁଛୁ କି? ଆଜି ବାଇବେଲ ପଢୁଛୁ କି କୁହନ୍ତୁ? ମଲା ପରେ ଆମେ କହିବା ଯୀଶୁକୁ, ଦୟାକରି ମୋର ଘରକୁ ପଠାନ୍ତୁ, ମୋର ଲୋକମାନେ ଅଛନ୍ତି, ସେମାନେ ବି ଏଠିକୁ ନ ଆସନ୍ତୁ ବୋଲି। ଯେତେବେଳେ ଯୀଶୁ କହିବା, ଯୀଶୁ ଏଇଟା ହିଁ କହିବେ, ମୁଁ ତମକୁ ବାକ୍ୟ ଦେଇକି ଅଛି। ଆମେ କଣ କରୁଛୁ? ଚର୍ଚ୍ଚ କହିଲେ ବାଇବଲ ନେଇ ଆସୁଛୁ, ସତ ନା ନାଇଁ ନା? ଘରୁ ଗଲା ପରେ ଚୁମା ମାରିକି ସେଟା ରଖିଦଉଛୁ। ସେମିତି କରୁଛୁ ଆମେ। ତୁ ନରକରେ ଏମିତି ଚୁମା ମାରିକି ବସିଥା ବୋଲି ଗୋଟେ ଦିନ ଯୀଶୁ ବି କହିବେ, କେତେ ମାରୁ ମାରେ ଚୁମା। ସତ କଥା କହୁଛି ମୁଁ, ହସୁଛନ୍ତି କି ଆପଣମାନେ? ସତ କହୁଛି ମୁଇଁ, ଏଠି ଲେଖା ଅଛି, ପଢନ୍ତୁ ମା, ହସନ୍ତି ଆପଣ, ପଢନ୍ତୁ।
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି,
ସେମାନେ ସେମାନଙ୍କର କଥା ଶୁଣନ୍ତୁ।
ସେମାନେ ତାଙ୍କରି କଥା ଶୁଣନ୍ତୁ, ଯୋଉଟାକି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଆଜି ଆମେ ଏ ବାକ୍ୟ ଚର୍ଚ୍ଚ କଲା ବେଳୁ ଧରିକି ଆସୁଛୁ, ଘରେ ରଖିଦଉଛୁ, ପାଠ କରୁଛୁ କି? ଆମକୁ ଜ୍ଞାନ କୁଆଡୁ ମିଳିବ? ଯୀଶୁ କ ବିଷୟରେ କଥା ହେବା ପାଇଁ ଚାହୁଁଛୁ, ଆମକୁ ଜଣା କି? ଗୋଟେ ଦିନ ସେଇ ପରିସ୍ଥିତି ଆମମାନଙ୍କୁ ନ ଆସୁ। ଆଜି କିଣି ଦଉଛୁ, ବାଇବଲ ଧରିକି ବାହାରି ଆସୁଛୁ, ଘରୁ ଗଲେ ଆମେ ବାଇବଲ ପଢୁନାହୁଁ। କିଏ କ୍ରିକେଟରେ ବ୍ୟସ୍ତ, କିଏ ଟିକଟକରେ ବ୍ୟସ୍ତ, କିଏ ଖାନା ବନେଇବାର ସେ ଭିଡ଼ିଓରେ ଦେଖିବାରେ ବ୍ୟସ୍ତ, କିଏ ଫେସବୁକରେ ବ୍ୟସ୍ତ, କିଏ ଇନଷ୍ଟାଗ୍ରାମରେ ବ୍ୟସ୍ତ, କିଏ ୟୁଟ୍ୟୁବରେ ବ୍ୟସ୍ତ, କିଏ ମଜରେ ବ୍ୟସ୍ତ, କିଏ କୋଉ କାହା ସହିତ ବ୍ୟସ୍ତ, ଠିକଣା ନାହିଁ। ଶୈତାନ ଏହା ହିଁ ଚାହୁଁଛି କି ଆପଣ ବ୍ୟସ୍ତ ଥାଅ ଏ ଜଗତର ବିଷୟରେ, ସେ ଆସିଲା ବେଳେ ମୁଁ ତୁମକୁ ଧରିକି ସେଇଠିକୁ ଯିବି। ଆଜି ଆମେ ଅନେକ ବିଷୟ ଶିଖିପାରୁଛୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଯଦି ଆମର ଆତ୍ମା ଯଦି ଈଶ୍ୱରଙ୍କ ରାଜ୍ୟରେ ଯିବା ପାଇଁ ଚାହୁଁଛୁ, ତାହେଲେ ଜଗତର ବିଷୟ ସବୁ ପରିତ୍ୟାଗ କରି ତାଙ୍କ ପଛରେ ଆମେ ଦୌଡ଼ୁ। ଯଦି ନାହିଁ, ତାହେଲେ ଯେମିତି ଏଇ ଧନୀ ଲୋକଙ୍କୁ ସୁଯୋଗ ଦିଆଯାଇଥିଲା, ସମୟ ଦିଆଯାଇଥିଲା, ଆଉ ତାଙ୍କ ହସ୍ତରୁ ଚାଲିଗଲା, ଆଉ ସେ ଯାଇକି ନରକରେ କଲବଲ ହେଉଛନ୍ତି, ସେଇ ପରିସ୍ଥିତି ଆମମାନଙ୍କର ଜୀବନରେ ଗୋଟେ ଦିନ ଦେଖିବାକୁ ପଡ଼ିବ। ପାଇଁ ପ୍ରସ୍ତୁତ କରାଯାଇଅଛି। ହେଲେ ମଣିଷମାନେ କାହିଁ ସେଠିକୁ ଯାଉଛନ୍ତି? ଯୀଶୁ ନିଜେ ଲୋକକୁ କହୁଛନ୍ତି, ଶୈତାନ ଆଉ ତାର ଦୂତମାନଙ୍କୁ ଯୋଉ ଜାଗା ପ୍ରସ୍ତୁତ କରାଯାଇଅଛି, ସେଇଠିକୁ ଯିବା ବିଷୟରେ କହୁଛନ୍ତି। ଏଠି ଲେଖାଯାଏ ନାହିଁ ଗୋଟେ ମଣିଷ ପାଇଁ ନରକ ସୃଷ୍ଟି କରିଛନ୍ତି। ହେଲେ ଆଜି ମଣିଷମାନେ କାହିଁକି? ଆପଣ କହିବେ, ଆଜ୍ଞା, ଆପଣ ତ ଏଇଠି ପଢିଲେ ଆଉ କହୁଛନ୍ତି କି ଶୈତାନ ଆଉ ଦୂତମାନଙ୍କ ପାଇଁ ସେଟା ତ ସୃଷ୍ଟି କରାହେଇଛି, ହେଲେ ମଣିଷ ପାଇଁ କାହିଁ? ମଣିଷ ପାଇଁ କାହିଁ ମାନେ ଶୈତାନ କହୁଛି, ତୁ ଟିକେ ବ୍ୟଭିଚାର କର, ଆମୋଦ କର, ପ୍ରମୋଦ କର, ଜଗତ ରଙ୍ଗରସରେ ଟିକେ ମାତି ଯା, ଭଲରେ ଏନ୍ଜୟ କର, ଖା ପିଆ କର। କରୁଛୁ, ମାତୁଛୁ, ଯାଉଛୁ। ଶୈତାନ ଯାହା କହୁଛି ଶୁଣୁଛୁ। ଯୀଶୁ ଯାହା କହୁଛନ୍ତି ଆମେ ଏ କାନରେ ଶୁଣୁଛୁ, ଏଟା ଛାଡୁଛୁ। କାର ଭୁଲ ସେଇଟା? ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ଶୁଣୁଛୁ, କିନ୍ତୁ ଆଜି କଣ କରୁଛୁ? ବାକ୍ୟ ତ ଶୁଣୁଛେ କର୍ଣ୍ଣରେ, ଏ କର୍ଣ୍ଣ ଛାଡ଼ିକି ନିଜକୁ ଯାହା ଇଚ୍ଛା, ଯାହା ପସନ୍ଦ ଆଜି ଆମେ ଜୀବନ କାଟୁଛୁ। ସେ ବି କିଛି କରିପାରିବ ନାହିଁ। ଯୀଶୁ କହିବେ, ସେ ରାସ୍ତା ଛାଡ଼ିଦେ, ଆମେ ସେ ରାସ୍ତାରେ ହିଁ ଯିବା। ଶୈତାନ କହିବେ, ରାସ୍ତା ଭଲ, କେତେ ଦିନ ତୁ ବଞ୍ଚିବୁ, ଆଜି କାଲି ମରିଯିବ, ଭଲଟା ପିନ୍ଧିକି ଖା ପିଆ କରେ, ଟିକେ ଭଲରେ ବଢେ, ଭଲରେ ରହ, ଟିକେ ସଞ୍ଚୟ କରେ। ଶୈତାନ କହୁଛି, ଆମେ ଶୈତାନ ଚାଲୁଛୁ।
ମାନେ ଦେଖ, ଆଜି ଶୈତାନ କେମିତି ଆଜି ଜୀବନରେ ଲୋକମାନଙ୍କୁ ଆଜି ମାନେ ତାଙ୍କ ମାଇଣ୍ଡରେ କାର୍ଯ୍ୟ କରିକି ଲୋକମାନଙ୍କୁ ଦୂର କରିଦେଉଛି। ଏହା ଯେତେବେଳେ ଆମେ ନ ଜାଣିବା, ତାହା ହେଲେ ଗୋଟେ ଦିନ ଆମେ ବି ମାତି ଯାଇଥିବା। ମୁଁ କହୁଥିଲି ସେତେବେଳେ କି ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ଖରା ସିଜନରେ ଆମେ ସାଙ୍ଗମାନେ କ'ଣ କରୁଥିଲୁ? ନଦୀରେ ଗୋଟେ ଗଛ ଥାଏ, ସେ ଗଛର ଛାଲି ବାହାର କରିକି ଆମେ ପାଣି ଭିତରେ ପଥର ରଖିକି ଆଉ ଗୋଟେ ପଥର ଆମେ ଛେଞ୍ଚୁ, ଫେମ୍ପ ବାହାରିବ। ସେ ଫେମ୍ପ ଚାରିପଟେ ସ୍ପ୍ରେଡ୍ କଲେ ମାଛ ଗୁଡ଼ାକ ମାତିକି ଭାସି ଯାଆନ୍ତି। ଆଉ ତାକୁ ଧରିକି ଆମେ କ'ଣ କରୁ? ଘରକୁ ନେଇ ରୋଷେଇ କରୁ। ତ ଆମମାନଙ୍କୁ ବି ଶୈତାନ ଏ ପ୍ରକାର ଅନେକ ବିଷୟରେ ଆଜି କ'ଣ କରୁଛି? ଅଲଗା ଅଲଗା ଫେମ୍ପରେ ଆଜି ମତ ଅଛି। ଆମେମାନେ ଚିନ୍ତା କରୁ। ଯଦି ଆମେ ଚିନ୍ତା ନ କରିବା, ଗୋଟେ ଦିନ ଦେଇଥିବା ସମୟ, ବର୍ଷ, ଦିନ, ଜୀବନ ହସ୍ତରୁ ଚାଲିଯିବ, ଆମେ କିଛି ବି କରିପାରିବା ନାହିଁ। ଆଜି ଯଦି ଆମେ ପ୍ରଭୁଙ୍କର ଜନ୍ମଦିନ ଦେଖିପାରିଲୁ ଏବଂ ତାର ଛାମୁକୁ ଆସିପାରିଛୁ, ମାନେ ତାଙ୍କଠି ପ୍ରେମ, ଅନୁଗ୍ରହ, ଦୟା କିଛି ନାହିଁ। ଆମର ଧନ ସମ୍ପତ୍ତି ନାହିଁ, ଆମର ସୁନ୍ଦର ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଚାକିରି ନାହିଁ, ବ୍ୟବସାୟ ନାହିଁ, ପାଠପଢ଼ା ନାହିଁ, ଟ୍ୟାଲେଣ୍ଟ ନାହିଁ, କିଛି ବି ନାହିଁ। ଆମେ ଭୁଲି ନ ଯାଉ, ଆମେ 24 ତାରିଖ ନ ଆସିବା ପୂର୍ବରୁ କେତେ ଯେ କ'ଣ ହଉଥିଲୁ। 24 ତାରିଖ ଆସିଗଲା, 25 ତାରିଖ ଚାଲିଗଲା, ଆଜି ବି ସେଇ ପୁରାତନ ଜୀବନରେ ଚାଲୁଛୁ ନା ଆଜି ଟିକେ ପରିବର୍ତ୍ତନ ହେଇଛୁ? ନିଜକୁ ବି ପ୍ରଶ୍ନ କରିବା। ହେଲେ ପ୍ରଭୁ ଦେଇଥିବା ସେ ଆଶୀର୍ବାଦ, ସେ ଅନନ୍ତ ଜୀବନ ଆମ ହସ୍ତରୁ ଗୋଟେ ଦିନ ଚାଲିଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି କିଛି କରିପାରିବେ ନାହିଁ। ଆମେମାନେ ଆଜି କି ପ୍ରକାର ଜୀବନ କାଟୁଛୁ? ଗୋଟେ ଧନ, ଗୋଟେ ପଇସା ଗୋଟେ ମଣିଷକୁ ଈଶ୍ୱରଙ୍କ ରାଜ୍ୟରୁ ଦୂର କରିବ, ଆଶୀର୍ବାଦରୁ ଦୂର କରିବ, ସ୍ୱର୍ଗରାଜ୍ୟରୁ ଦୂର କରିବ, ଯୀଶୁଙ୍କଠାରୁ ଦୂର କରିବ, ଚର୍ଚ୍ଚରୁ ଦୂର କରିବ, ପ୍ରାର୍ଥନାରୁ ଦୂର କରିବ। ଆମ୍ଭେମାନେ ଏହା ଜାଣୁ। ଯଦି ନ ଜାଣିବା, ତାହେଲେ ଗୋଟେ ଦିନ ଏ ଧନୀ ବ୍ୟକ୍ତି ପରି ଆମେ ଫସିଯିବା। ସାବଧାନ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।